ବାବା କାହାନ୍ତି ମା?
ବାବା ଲୋକନାଥପୁର ଗଲେ।
ଲୋକନାଥପୁର ଗଲେ। ବାବା ଲୋକନାଥପୁର ଯାଇନାହାନ୍ତି, ଗାଁକୁ ଯାଇଛନ୍ତି। ଏଇଟା କ'ଣ?
ଟଙ୍ଗୁ।
ଟଙ୍ଗୁ ନାହିଁ, ଟଙ୍ଗ।
ଟଙ୍ଗ।
ଏଇଟା କ'ଣ? ଏଇଟା ଥୁଡି।
ଥୁଡି।
ହାଇ ସାଙ୍ଗମାନେ, ସମସ୍ତଙ୍କୁ ମୋଷ୍ଟ welcome ଆମ ଚ୍ୟାନେଲରେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ଆମେ ଦେଖନ୍ତୁ କେମିତି ଅଛୁ। ଆମ ସାର୍ ଯାଇକିନା 2 ଦିନ ହେଇଗଲାଣି, କାଲିକି ଆଜି ପହଞ୍ଚିଥିବେ ତାଙ୍କେ। ବହୁତ ଦୂର, ମାନେ ବାଙ୍ଗାଲୋରରୁ ପୁରା ଦୂର, ଦିଲ୍ଲୀ ନାହିଁ, ଅହମ୍ମଦାବାଦ ଯାଇଛନ୍ତି। ପୁରା 2 ଦିନ ଉପରେ ଜର୍ଣ୍ଣି ହେଇଗଲାଣି। କେବେ ଯାଇଥିଲେ? ଗୁରୁବାର ଦିନ ଯାଇଥିଲେ, ଆଜି ହେଉଛି ଶନିବାର, ଆଜି ପହଞ୍ଚିଲେ ତାଙ୍କେ ଯାଇକିନା। ପହଞ୍ଚିଥିବେ କି ନାହିଁ ମୁଁ କଲ୍ କରିନି ଆଉ, ମାନେ କରିଥିଲି, ପହଞ୍ଚିବାକୁ ଥିଲା, ଟ୍ରେନ୍ ପହଞ୍ଚିବାକୁ ଥିଲା, ସେଥିପାଇଁ ରଖିଦେଲେ। ପହଞ୍ଚିବାଟା ଖବର ଆହୁରି ପାହିନି ମୁଁ। କେମିତି ଲାଗୁଛି ରେ ବାବା? କାନ୍ଦି ମା? ହଁ, ଦର୍ଶୁ ଆମର ଭାବୁଛି ଡ୍ୟୁଟି ହିଁ ଯାଇଛନ୍ତି, କାରଣ ସେ ଗଲା ଟାଇମ୍ରେ ଦେଖିନଥିଲା ନା, ଆପଣମାନେ ତ ଦେଖିଲେ ଭିଡ଼ିଓ, ସେ ଗଲା ଟାଇମ୍ରେ ଦେଖିନଥିଲା, ନହେଲେ ବହୁତ କାନ୍ଦିଥାନ୍ତା। ସେଥିପାଇଁ ତାକୁ ଗଲା ଟାଇମ୍ରେ ଉଠାଇ ନଥିଲା। ଦେଖନ୍ତୁ, ସେଥିପାଇଁ ସେ ଭାବୁଛି ଡ୍ୟୁଟି ଯାଇଛନ୍ତି। ଆଉ ରାତିରେ ଟିକେ ଆମେ ଆମ ସାଙ୍ଗ ଅଛନ୍ତି ଯିଏ ପୁରା ଆମ ଫ୍ୟାମିଲି ଭଳିଆ ମିଶିକି ଅଛନ୍ତି, ରାତିରେ ତାଙ୍କ ଘରକୁ ପଳେଇ ଯାଉଛି, ତ ସେ ଭାବୁଛି ବାବା ଡ୍ୟୁଟିରେ ହିଁ ଅଛନ୍ତି, ଆସିନାହାନ୍ତି ବୋଲିକି। ନାଇଁ କି ନେ ବାବା କାହାନ୍ତି ମା?
ବାବା ଲୋକନାଥପୁର ଗଲେ।
ଲୋକନାଥପୁର ଗଲେ। ବାବା ଲୋକନାଥପୁର ଯାଇନାହାନ୍ତି, ଗାଁକୁ ଯାଇଛନ୍ତି। କେଉଁ ଗାଁ ଯାଇଛନ୍ତି? କୁଆଡ଼େ ଯାଇଛନ୍ତି ଯେ ବାବା? ହଁ, ସାର୍ ପାଖକୁ ଯାଇଛନ୍ତି କି? ୱାଓ, ବାବା ସାର୍ ପାଖକୁ ପଳେଇ ଯାଇଛନ୍ତି କି? ତ ଫ୍ରେଣ୍ଡସ୍, ଆଜି ତ ଶନିବାର ଅଛି, ସେଥିପାଇଁ ଆମର ତ ଇଷ୍ଟ ଦେବତା ଶନିବାରର, ତ ସେଥିପାଇଁ ଟିକେ ପୂଜା କରିବୁ। କୁଆଡ଼େ ଯିବା? ପାଠ ପଢ଼ିବାକୁ ଯିବା କି? ଓହୋ, କେତେ ଖୁସି ଦେଖନ୍ତୁ ଦର୍ଶନ ଆମର, ମାନେ ବ୍ୟାଗ୍ ଧରିକି ରେଡ଼ି ହେଇଯାଉଛି। ଆକୁ ଅଙ୍ଗନବାଡ଼ି ପ୍ରାକ୍ଟିସ୍ କରେଇଲା ବେଳକୁ ନା ମୋ ମୁଣ୍ଡ ପୁରା ଖରାପ ହେଇଯାଉଛି, କାରଣ ସିଏ 2 ଦିନ ହେଲା ପୁରା ସେ ମ୍ୟାଡ଼ାମ୍ ଉପରେ, ମ୍ୟାଡ଼ାମ୍ ତ ନାହିଁ, ଯିଏ ହେଲ୍ପର୍ ରହିବେ ତାଙ୍କ ଉପରେ ବାନ୍ତି କରୁଛି, ନିଜ ଉପରେ ବାନ୍ତି କରିଦେଉଛି। ମାନେ ମୋତେ ଛାଡ଼ିକି ସେ କେବେ ବି ରହିନି, ମାନେ ଛୋଟବେଳଠୁ ବି ରହିନି, ମୋତେ ଗୋଟେ ଦିନ ବି ସେ ଛାଡ଼ିନି। ସେଥିପାଇଁ ସେ ଟୋଟାଲ୍ ଆଡ଼ଜଷ୍ଟ ହେଇପାରୁନି, କିନ୍ତୁ କରିବାକୁ ପଡ଼ିବ, କାରଣ ପୁରା ସ୍କୁଲ ଗଲେ ଆଉ କେମିତି କରିବ? ତ ଅଙ୍ଗନବାଡ଼ିରେ ହିଁ ଫୁଲ୍ ପ୍ରାକ୍ଟିସ୍ କରେଇବି, କାରଣ ସ୍କୁଲରେ ଏତେ ସବୁ ଫ୍ୟାସିଲିଟି ନଥିବ। ଗୋଟେ ଦିନ କାନ୍ଦିଲା ମାନେ ତ, 2-3 ଦିନ କାନ୍ଦିଲା ମାନେ ତ ଘରକୁ ପଠେଇଦେବେ। ତ ସେଥିପାଇଁ ଅଙ୍ଗନବାଡ଼ିରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତାପରେ ଦେଖିବା କେଉଁ ସ୍କୁଲ ହେଲେ ଜଏନ୍ କରିବୁ ଆମେ। ସ୍କୁଲ ଯିବୁ? ଯିବୁ ଯିବୁ ନା? କାନ୍ଦିବୁ ନା? କାନ୍ଦିବୁନି? ହାଁ, ଏଠିକି ଆସେ, କଥା ହବୁ। ତୁ ଗାଧେଇଲୁ କି? ରେଡ଼ି ହେଇଯାଉଛୁ ଯେ, ଏପଟେ ଆସେ, ଏଠିକି। ଗାଧେଇଲୁ କି ରେ? ଗାଧେଇନୁ, ବ୍ରସ୍ ବି ତ କରିନୁ। ଯା ପଳା ଯା। ବାଇ ବାବୁ, ମିସ୍ you, Tata. ଆଗକୁ ଦେଖେ, କବାଟ ବାଜିବ। ବାଇ, ଜଲ୍ଦି ଆସେ। ହଁ, ଜଲ୍ଦି ଆସେ। ଆସିଲି, ପଳେଇ ଆସିଲା। ଦେଖନ୍ତୁ, ସରିଲା କି ଟ୍ୟୁସନ୍? ଅଙ୍ଗନବାଡ଼ି ଟ୍ୟୁସନ୍ ସବୁ ସରିଲା ନା? ତ ଟାଇମ୍ ମାନେ ତାଙ୍କ ଘରରୁ ଆମେ ଆସିଲି, ତ ସେଥିପାଇଁ ଘର କାମ ଟିକେ ଲେଟ୍ ସବୁ ହେଇଗଲା। ଟାଇମ୍ ଆସିକି ହେଇଗଲାଣି 9ଟା ହେଇଗଲାଣି। ତ ମୁଁ ଗାଧେଇ ପାଧେଇକି ସବୁ ଘର ସବୁ ଝାଟପାଟ କରିବାର ଅଛି। ପୁଣି ଗାଧେଇ ସାରିଲି ମୁଁ, କିନ୍ତୁ ଘରେ ଇଏ କରି ପୂଜା କରିବି, ତାପରେ କ'ଣ ଗୋଟେ ରୋଷେଇ କରିବି, ଦର୍ଶକ ମୁଁ ଖାଇଦେବୁ। ଦେଖିବା କ'ଣ କରିବା। ତ ଆଙ୍କେ ନାହାନ୍ତି ବୋଲିକି ଆମେ ଘରେ ରହିଲେ ବେଶୀ ମିସ୍ କରିଥାନ୍ତୁ, କିନ୍ତୁ ତାଙ୍କ ଘରକୁ ପଳେଇ ଯାଉଛୁ, ତ ଆମ ଦର୍ଶୁଟା ସେତେ ମିସ୍ କରୁନି। ନାଇଁ କି ଦର୍ଶୁ? ବାବାକୁ ମିସ୍ କରୁଛୁ କି? ହଁ, କରୁଛୁ, ମିସ୍ କରୁଛୁ? ମିସ୍ you ବାବା ବୋଲି କହିଦେଉନୁ। ଖାଲି ତା କାମ ତାକୁ ହିଁ। ସେ ବ୍ୟାଗ୍ କ'ଣ ଦରକାର? ଆଜି ଅଙ୍ଗନବାଡ଼ି ଯିବାନି ମୁଁ ଆଉ, ସେ ହାଲିଆ ହେଇପାରୁନି। ମାନେ ମୁଁ ଅଙ୍ଗନବାଡ଼ି ଯାଇଥିଲି, ଗୋଟେ ପାର୍ସଲ ଆସିଲା, ମୁଁ ଘରକୁ ପଳେଇ ଆସିଲି। ସେତିକି ଭିତରେ ସେ କାନ୍ଦିକି ବାନ୍ତି କରି ପୁରା ଗିଡ଼ଗିଡ଼ା ହେଇଯାଇଛି। ସେଥିପାଇଁ ଆହୁରି ଦୌଡ଼ିକି ଗଲି। ତାପରେ ଦେହ ସାରା ବାନ୍ତି କରିଦେଇଥିଲା, ସେମିତି ରଖିହେବନି, ତ ଘରକୁ ଆହୁରି ଦୌଡ଼ି ଆସିଲି।
ସେମିତି ହେଇକି କାଲି ମୋ ମୁଣ୍ଡ ଖରାପ ହେଇଗଲା। ସେଥିପାଇଁ ମୁଁ ଆଜି ଆଉ ଯିବିନି, ଘରେ ଟିକେ ଆରାମରେ ଶାନ୍ତିରେ ରହିବି। ସୋମବାର ଦିନଠୁ ଯାହା ଯେତିକି ପ୍ରାକ୍ଟିସ୍ କରିବା କଥା କରେଇବି, ଦେଖିବା କ'ଣ ହେଉଛି। ତ ପ୍ରଥମେ ପୂଜା କରିଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। କ'ଣ ଚାଲିଛି ଆମ ମାନେ ଆମ ସାର୍ ନଥାଉନୁ ଆମେ କେମିତି ରହୁଛୁ ଆମେ ଦୁଇ ଜଣ ପୁଣି ଏଇଠି। ତ ଦେଖିବା ଚାଲନ୍ତୁ। ଦର୍ଶୁ। ତ ସାଙ୍ଗମାନେ, ଆମ ସାର୍ ପହଞ୍ଚିଗଲେ ତାଙ୍କ ଡେଷ୍ଟିନେସନରେ। ପୁରା 2 ଦିନ ଜର୍ଣ୍ଣି ପୁରା ଫୁଲ୍ କଲେ, ତାପରେ ପହଞ୍ଚିଗଲେ। ତ ଏବେ ଟିକେ ଖୁସି ଲାଗିଲା, ଯାହା ହଉ ପହଞ୍ଚିଲେ, ଜଲ୍ଦି ଟିକେ ପହଞ୍ଚିଗଲେ। ତ ତାଙ୍କେ ଆଉ ମୋତେ ଆଉ ଆମ ଦୁଇ ଜଣ ମନେ ପକେଇଲେ ବାବା। ଦର୍ଶୁ, ବାବା ଏବେ ପୁରା ବିଜି ରହିଯିବେ, ଜାଣିଛୁ? ପହଞ୍ଚି ଗଲି ବୋଲିକି ବି ଫୋନ୍ କରୁନାହାନ୍ତି, ଖରଲା ପରେ କହୁଛନ୍ତି। ଦର୍ଶୁ, ଚାଲେ ଖାଇବୁ ଚାଲେ। ଏ ବାପରେ, ଭିଡ଼ିଓ ବନେଇ ବନେଇ ଟାଇମ୍ ହେଇଗଲା। ମୁଁ କିଛି ରୋଷେଇ ବି କରିନି। ଭାତ ଗୋଟେ କରିଦେଇଛି, ଚାରୁ ଗୋଟେ କରିଛି, ମିକ୍ସଚର୍ ସହିତ ଖାଇଦେବୁ। ଖରାବେଳ ପାଇଁ ମୁଁ ତରକାରୀ କ'ଣ ହେଲେ କରିବି। ଚାଲ ଖାଇବା। ଫ୍ରେଣ୍ଡସ୍, ମୋର ପୂଜା ସରିଲା, ଖିଆ ପିଆ ସରିଲା। ମୁଁ ତ ଖାଇନି ଆଜି, ଫାଷ୍ଟିଂ ହେଇଗଲା ମୋ ପାଇଁ। ମୋତେ ଇଚ୍ଛା ହେଉନି କୌଣସି ଖାଇବାକୁ, ସେଥିପାଇଁ ଖାଇନି। ତ ପୂଜା ସରିଗଲା ଆଉ ରୋଷେଇ ସରିଗଲା। ଆଉ କ'ଣ ଅଛି, କ'ଣ କାମ ଅଛି? ତ ଛାତ ଉପରୁ ଯାଇ କପଡ଼ା ଗୁଡ଼ାକ ଆଣିବାର ଅଛି, କାହିଁକିନା ପାଗଟା ଦେଖନ୍ତୁ ଟିକେ ମେଘୁଆ ମେଘୁଆ କଲା। ଚାଲ ମମି, ବର୍ଷା ଆସିବା ଆଗରୁ ଯାଇ ଛାତ ଉପରୁ ଯାଇ କପଡ଼ା ଆଣିଦେବା। ତ ଆମର ଛାତ ଦେଖେଇନି ଆପଣମାନଙ୍କୁ, ତ ଆମ ଛାତ ଦେଖିବା। ଆସୁ ମମି ଜଲ୍ଦି ଟିକେ ଚପଲ ପିନ୍ଧିକି। ଚପଲ ନ ପିନ୍ଧିଲେ ବି ଚଳିବ ମମି। ହଉ ଆସ, ତମେ ତ ପିନ୍ଧୁଛ। ତ ଆମ ଛାତଟା କିଛି ଏହି ପ୍ରକାର ଅଛି। କପଡ଼ା ଗୁଡ଼ାକ ଆମର ହିଁ ଶୁଖିଛି, ସବୁ ଯାକ କାଢ଼ିବା, ତାପରେ ଘରକୁ ଯିବା। ଦର୍ଶ, ବାବା ପହଞ୍ଚିଗଲେ ରେ। କହିଦେଲି ପରା ନେଇ ତତେ, ଆଉ ଥରେ ସେକେଣ୍ଡ ଟାଇମ୍ କହୁଛି। ତ ଆମ ସାର୍ ବି କିଛି ଭିଡ଼ିଓ ମାନେ ଡେଷ୍ଟିନେସନ୍ ଯେଉଁଠି ପହଞ୍ଚିଲେ ସେଠାରୁ ଭିଡ଼ିଓ କରିକି ଛାଡ଼ିବା ପାଇଁ କହିଛି। କେଜାଣି ଛାଡ଼ିବେ କି ନାହିଁ, ଟାଇମ୍ ମିଳିଲେ ଛାଡ଼ିବେ, ଦେଖିବା। ପିଲାଟା ମୋତେ କେତେ ହେଲ୍ପ କରୁଛି, ବାପରେ! କ୍ଲିପ୍ ଯାକ ସବୁ ଉଠେଇକି ରଖିଦେଲା। ଦର୍ଶୁ, ବଡ଼ ହେଇଗଲ କି ତମେ? ବଡ଼ ହେଇଗଲ? ଆହୁରି ଅଛି କ୍ଲିପ୍ ଯାକ, ଉଠେଇ ଦିଅ ମାମା। ଅଛି ନି ନାଇଁ? ତ ଆଜି ମୋ ତ ମୋ କହୁଛି, ମୋ କାମ ତ ସବୁ ସରିଗଲା। ଏବେ ଆମ ଦର୍ଶକୁ ପାଠ ପଢ଼ାଇବା। ଏଠିକି ଆସ ବାବୁ, ଟିକେ ପାଖକୁ ଆସେ ମୋର। ମା ଗୋଡ଼ ଉପରେ ବସି ପଡ଼ିଲା, ପାଖରେ ବସ ବୋଲି କହିଲେ। ତ ଦର୍ଶନ ପାଇଁ ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ ବୁକ୍ ଅଛି, ଯେଉଁଟାକି ଆପଣମାନଙ୍କୁ ଆଗରୁ ଦେଖେଇ ଦେଇଛି ଟକିଂ ଟେଡ଼୍ରେ। ଦେଖନ୍ତୁ, ଛୋଟ ପିଲାମାନଙ୍କ ପାଇଁ ବଢ଼ିଆ ଅଛି। ତ ଏଇଟା କ'ଣ ବାବା? ଫାଦର।
ଫାଦର।
ଫାଦର ମାନେ?
ଫାଦର ମାନେ ବାବା।
ଏଇଟା କ'ଣ? ମଦର।
ମଦର।
ମଦର ମାନେ?
ମଦର ମାନେ କିଏ?
କିଏ? କିଏ ଯେ ମଦର ମାନେ?
ମଦର ମାନେ ମମି।
Very good. ଏଇଟା କ'ଣ? ବ୍ରଦର।
ବ୍ରଦର।
ମାନେ ଭାଇ।
ମାନେ ଭାଇ।
ମାନେ ସାଇ ଭାଇନା। ଆଉ କିଏ ଅଛି ରେ ତୋର ଭାଇ? ଏଇଟା ଭଉଣୀ, sister.
Sister.
Sister, sister.
Sister.
Sister ନାହିଁ, ସିଷ୍ଟର। ସିଷ୍ଟର ମାନେ କିଏ କହିଲୁ? ଜ୍ୟୋତି ଦିଦି, ଆହୁରି ବବଲି, ଗୁଡଲି ଦିଦି, ସମସ୍ତେ ହେଉଛି ତାର ସିଷ୍ଟର, ହେଲା ନା?
ଏଇଟା
ଏଇଠି ଦେଖେ, ଗ୍ରାଣ୍ଡ ଫାଦର।
ଗ୍ରାଣ୍ଡ ଫାଦର।
ମାନେ ଜେଜେ ବାପା।
ମାନେ ଜେଜେ ବାପା।
ଅଜା।
ଅଜା।
ସମସ୍ତେ ଗ୍ରାଣ୍ଡ ଫାଦର ହେଲା। ଏଇଟା ହେଉଛନ୍ତି ଗ୍ରାଣ୍ଡ ମଦର।
ଗ୍ରାଣ୍ଡ ମଦର।
ଗ୍ରାଣ୍ଡ ମଦର ମାନେ ଜେଜେମା।
ଗ୍ରାଣ୍ଡ ମାନେ ଜେଜେମା।
ଆଈ।
ଆଈ।
ସବୁ ଆଈ ଯାକ କ'ଣ କହିବା? ଗ୍ରାଣ୍ଡ ମଦର।
ଗ୍ରାଣ୍ଡ ମଦର।
ଏଇଟା ହେଉଛି ପେଟ୍। ପେଟ୍ ମାନେ ଆମେ ପାଖରେ ଥିବା କୁକୁର, ହେଲା? ଆମେ ଘରେ ରଖିଥିବା କୁକୁର, ହେଲା?
ଏଟା କଣ?
କୋଉଟା?
ମାଉଥ।
ଏଇଟା ଏବେ କ'ଣ ଦେଖିବ ଦର୍ଶନ? ଦେଖନ୍ତୁ, ସବୁ କିଛି ଆଭେଲେବଲ୍ ଅଛି। ବଡି ପାର୍ଟସ୍ ଅଛି ଏବେ। ଆମ ଦର୍ଶନକୁ ସବୁ ଜଣା ନା, ବୁଝୁନି, କିଛି ବୁଝୁନି। ଦେଖନ୍ତୁ, ଏବେ ସେ କହିବ। ଏଇ ବହିରେ କା କହିବ? ଦେଖରେ ଏ ବାବୁ। ହଁ, ବୁଝୁଛି ବୁଝୁଛି। ଏଇଟା କ'ଣ? ହଁ, ଏଇଟା କ'ଣ? ହଁ, ଏଇଟା ନୋଜ୍।
ଏଇଟା କ'ଣ ଏଇଟା?
ଏଟା ମାଉଥ।
ଇ କରତି। ଏଇଟା କ'ଣ?
ଆଟୁ।
ଟିଥ୍।
ଟିଥ୍।
ଏଇଟା କ'ଣ ଏଇ?
ଟଙ୍ଗୁ।
ଟଙ୍ଗୁ ନାହିଁ, ଟଙ୍ଗ।
ଟଙ୍ଗ।
ଏଇଟା କ'ଣ ଏଇଟା? ଏଇଟା?
ଥୁଡି।
ଥୁଡି ଯେ ଓଡ଼ିଆରେ ସିନା, ଇଂଲିଶରେ କହୁନୁ।
ଥୁଡି।
ଚିନ୍।
ଚିନ୍।
ଏଇଟା ଚିକ୍, ଏଇଟା ଚିନ୍, ଏଇଟା ଚିକ୍, ଏଇଟା ଚିନ୍।
ଏଟା ଚିନ୍।
ଏଇଟା କ'ଣ ଏଇଟା?
ଏଟା କ'ଣ?
ଫୋରହେଡ୍।
ଫୋରହେଡ୍।
ଏଇଟା କ'ଣ ଦର୍ଶନ?
ଏଟା ହେଡ୍।
ହେଡ୍। ଏଇଟା ହେଉଛି ହେଡ୍। ଏ ଚୁଟିକୁ କହିବେ ହେୟାର।
ହେୟାର।
ଏଇଟା କ'ଣ ଏଇଟା?
କ'ଣ?
ଇୟର।
ଇୟର।
Very good. ଆଉ ଏଇଟା କ'ଣ ବଡ଼ ବଡ଼ ଅଛି ଯେ ଏଇଟା? ଏଇଟା ଏପଟ ନା, ଏଇଟା କ'ଣ?
କ'ଣ?
କ'ଣ ଏଇଟା?
କ'ଣ?
ଆଖି, ଆଇସ୍।
ଆଇସ୍।
ଏଇଟା ଦେଖରେ, ଏଇଟା କ'ଣ ଦେଖେ? ଏଇଟା ଆଇବ୍ରୋ।
ଆଇବ୍ରୋ।
ହଁ, ଏଇଟା କ'ଣ ବାବୁ ମୋର? ମୁଁ ଜାଣିନି କାଁ ଏଇଟା କ'ଣ? ହଁ, ଫିଙ୍ଗର୍ସ।
ଫିଙ୍ଗର୍ସ ମାନେ
ଏମିତି ନାହିଁ, ଏଇଟା ହେଉଛି ଫିଙ୍ଗର୍ସ।
ଫିଙ୍ଗର୍ସ।
ଏଇଟା କ'ଣ? ଥମ୍ ଫିଙ୍ଗର। ଏଇଟା କି ଫିଙ୍ଗର? ଦେଖ, ଏପଟେ ଦେଖେ। ଡନ୍ ଡନ୍ ବୋଲି କହୁଛୁ କି? ସେଟା ହେଉଛି ଥମ୍ ଫିଙ୍ଗର। ଆଉ ଦେଖିବା ଦର୍ଶନରେ କ'ଣ କ'ଣ ଅଛି। ଷ୍ଟମାକ୍ କାଇଁରେ ତୋର? ହଁ, ଚେଷ୍ଟ କାଇଁ? ଚେଷ୍ଟ, ଚେଷ୍ଟ, ଚେଷ୍ଟ ମାନେ ଛାତି। ନେକ୍ କାଇଁ? ନେକ୍। ହ୍ୟାଣ୍ଡ କାଇଁ? ହ୍ୟାଣ୍ଡ। ହ୍ୟାଣ୍ଡ ମାନେ ଅଣ୍ଡର ଆର୍ମ ଦେଖେଇ ଦଉଛି ଆମ ଦର୍ଶୁ। ତ ଏବେ ଦେଖନ୍ତୁ, ବହୁତ ସାରା ଫ୍ରୁଟ୍ସ ନେମ୍ ଅଛି। ଫ୍ରୁଟ୍ସ ନେମ୍ ସବୁ ପାଠ ପଢ଼ିଦବ। ଫ୍ରୁଟ୍ସ ମାନେ ଫଳ।
ମାନେ ଖାଇବା ଖାଇବା ଆମେ।
ଫଳ ମାନେ ଖାଇବା ଆମେ କି? ଏଇଟା କ'ଣ?
ଏଟା ନାକି ଅଙ୍ଗୁର ଖାଇବାଟା ଆମେ।
ଆହୁରି କ'ଣ କ'ଣ ଖାଇବା? କ'ଣ କ'ଣ ଅଛି?
ନଡ଼ିଆ ଯାକ।
ନଡ଼ିଆ ଯାକ ଅଛି କି? ଏଇଟା କ'ଣ?
ଏଇଟା ଯାକ, ଏଇଟା ଯାକ ଖାଇବା ନା।
ଖାଇବା ନା। ଏଇଟା ହେଉଛି ଆପଲ୍।
ଆପଲ୍।
ଆପଲ୍ ମାନେ ସେଓ।
ଆପଲ୍ ମାନେ ସେଓ।
ପପୈୟା।
ପପୈୟା।
ମାନେ ଅମୃତଭଣ୍ଡା।
ମାନେ ଅମୃତଭଣ୍ଡା ଖାଇବା ଆମେ।
ଗ୍ରେପ୍ସ।
ଗାଛ ମାନେ ଖାଇବା ଆମେ।
ଅଙ୍ଗୁର।
ଅଙ୍ଗୁର ମାନେ ଖାଇବା ଆମେ।
ସବୁ ଯାକ ଖାଇବୁ ତୁ, ଖାଇବୁ, ସବୁ ଯାକ ଖାଇବୁ, ତୁ ଚିନ୍ତା କରନା। ଅରେଞ୍ଜ। ଅରେଞ୍ଜ ମାନେ କ'ଣ? କମଳା।
ଏଟା ନାକି ମିଲ୍କ ରେ।
ମିଲ୍କ ରେ, ମିଲ୍କ।
ମିଲ୍କ।
ମିଲ୍କ ନାହିଁ, ମିଲ୍କ।
ମିଲ୍କ।
ଏଇଟା କ'ଣ?
ଏଟା କ'ଣ?
ପରାଠା।
ପରାଠା।
ଚପାତି।
ଚପାତି।
ଡାଲ।
ଡାଲ।
ଭେଜିଟେବଲ୍ସ।
ଡାଲି ମାନେ ଡାଲ।
ଡାଲି ମାନେ ଡାଲ। ଏଇଟା କ'ଣ?
ଏଟା କ'ଣ?
ଭେଜିଟେବଲ୍ସ।
ଭେଜିଟେବଲ୍ସ ମାନେ ଆଳୁ ଯାକ, ଆଳୁ ଯାକ ପକାଇବା।
ଭେଜିଟେବଲ୍ସ ମାନେ ସବୁ ପ୍ରକାର ପରିବା। ପରିବା ମାନେ କ'ଣ? ଗାଜର, ଆଳୁ, ତାପରେ ଶାଗ, ପିଆଜ, ସବୁ ଯାକ ଭେଜିଟେବଲ୍ ଯାକ।
ଅଣ୍ଡା।
ଓକେ ନା? ଏଇଟା ହେଉଛି ଅମଲେଟ୍। ଅମଲେଟ୍ ମାନେ କ'ଣ? ଅଣ୍ଡାରେ ତିଆରି ହେଉଛି ନା କି? ଖାଉଛୁ ନା କି? ଅମଲେଟ୍। ଏଇଟା ହେଉଛି ବର୍ଗର।
ବର୍ଗର।
ଏଇଟା ହେଉଛି
ବର୍ଗର ମାନେ କ'ଣ?
ବର୍ଗର ମାନେ ଦେଖେ, ଦୁଇଟା ବନ୍ ଭଳିଆ ଥିବ, ସେଥି ଭିତରେ ଭେଜିଟେବଲ୍ସ ଯାକ ଥିବ, ସେଟା ମିକ୍ସ କରିକି ଏମିତି ଖାଇବାର ହେଲା। ଏଇଟା ହେଉଛି ରାଇସ୍।
ଏଟା ରାଇସ୍।
ଏଇଟା ବ୍ରେଡ୍।
ଏଟା ବ୍ରେଡ୍।
ଏଇଟା ଦର୍ଶନ ଆମର ନିଶ୍ଚୟ ଜାଣିଥିବ, ଏଇଟା କ'ଣ? ଚିକେନ। ଖାଇବ ଧରିକି। ଏଇଟା କ'ଣ?
ଖାଇବା।
ଖାଇବୁ ନା? ପିଇଦେ, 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 ପାଣି ପିଇଦେ, ପାଣି ପିଇଦେ। ହେଲା କି? ବଢ଼ିଆ ଲାଗିଲା କି? ୱାଓ, ଦର୍ଶନର ପାଠ ପଢ଼ା ସରିଗଲା। ସରିନି ବାବା, କେତେ ଗୁଡ଼େ ଅଛି ଦେଖେ। ଆହୁରି ଆନିମଲ୍ସ ନେମ୍ ଯାକ ଅଛି ଦେଖେ। ତ ଏବେ ପହଞ୍ଚିଗଲେ ଆମ ସାର୍। ପହଞ୍ଚିଲା ପରେ ଭିଡ଼ିଓ କଲ୍ କରିଥିଲେ, ଯେଉଁଥିରେ କି ତାଙ୍କ ରୁମ୍ ସବୁ ଦେଖାଉଥିଲେ। ପୁରା ମସ୍ତ ଅଛି। ଯେଉଁ ଚାନ୍ସ କି ଆମେ ମିସ୍ କରିଦେଇଛୁ, ଆଉ ତାଙ୍କେ ବୁଲିବାର ଚାନ୍ସଟା ପାଇପାରୁଛନ୍ତି। ବହୁତ ହି ବଢ଼ିଆ ହେଇଛି ରୁମ୍ଟା ବି, ପ୍ଲେସ୍ଟା ବି। ସବୁ ଭିଡ଼ିଓ କଲ୍ ଗୁଡ଼ା କରୁଥିଲେ। ଦେଖନ୍ତୁ, ବଢ଼ିଆ ଫ୍ୟାସିଲିଟି ଅଛି। ସବୁଗୁଡ଼ା ଦେଖିଲେ ମୋତେ ବି, ମୁଁ ବି ଗଲେ ହେଇଥାନ୍ତା ଭଳିଆ ଫିଲ୍ ହେଉଛି, କିନ୍ତୁ ଆମକୁ ଧରିକି ତ ଯାଇପାରିବେନି ଏତେ ଦୂର। ପୁରା ରୁମ୍ ଟ୍ରାଭେଲିଂ କରିଦେଲେ ଭିଡ଼ିଓ କଲ୍ରେ।
ସେଇଠିର ଖାଇବା କିଛି ଏଇ ପ୍ରକାର ଥିଲା। ଦେଖନ୍ତୁ, ଦେଖିଲେ ହିଁ ମୋତେ ପୁରା ମସ୍ତ ଲାଗୁଛି। ମୁଁ ତ ନେକ୍ସଟ ଏଇଟା ହେଉଛି ମାନେ ଆମ ଇଣ୍ଡିଆର ପୁରା ସବୁଠୁ ବଡ଼ ଷ୍ଟାଚୁ ଭଗବାନଙ୍କର, ଶିବଙ୍କର, ଯେଉଁଟାକି ପ୍ଲେସ୍ ଅଫ୍ ବିଲିଫ୍ କୁହାଯାଏ ସେଇଠିକାର, ମାନେ ଉଦୟପୁରରେ ଏଇଟା ଅଛି, ରାଜସ୍ଥାନରେ। ତ ଏଇସବୁ ପ୍ଲେସ୍ ଦେଖିକି ବୁଲିବାର ସୌଭାଗ୍ୟ ଆମ ସାର୍ ପାଇପାରିଛନ୍ତି, ଯେଉଁଟାକି ବହୁତ ଖୁସି ଲାଗୁଛି। ଆମେ ବି ଯାଇଥିଲେ ଆଉ ଟିକେ ବହୁତ ଖୁସି ଲାଗିଥାନ୍ତା, ବୁଲିଥାନ୍ତି, ଭିଡ଼ିଓ କରିଥାନ୍ତି, ଆହା, କେତେ ବଢ଼ିଆ ଲାଗିଥାନ୍ତା।
ଏଇଟା ହେଉଛି ଏଣ୍ଟ୍ରି ପ୍ଲେସ୍ଟା ଆମର।
चलो, झारखंड टाइगर।